ସୁନ୍ଦରଗଡ଼ରେ କୋରି ଖାଇଗଲେ କୋଇଲା ଖଣି। ମାମଲା ଥାନାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି। ତେଲେଣ୍ଡି ପରେ ମାଫିଆଙ୍କ ରତନସରା ଠିକଣାରେ ପହଞ୍ଚିଥିଲା କନକ ନ୍ୟୁଜ୍। ରତନସରା ରିଜର୍ଭ ଫରେଷ୍ଟରେ ମାଫିଆଙ୍କ 10ରୁ ଅଧିକ କୋଇଲା ଖଣି ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଷ୍ଟକ୍ ୟାର୍ଡ ଓ ଗଚ୍ଛିତ ରହିଛି ହଜାର ହଜାର ଟନ୍ କୋଇଲା। ଗାଁ ନିକଟ ଦେଇ ବହିଯାଇଥିବା ଚତୁର୍ଭୁଜ ନାଳ କଡ଼େ କଡ଼େ ମାଫିଆ ଖୋଳିଛନ୍ତି ନିଜର କୋଇଲା ଖଣି। ସୁନ୍ଦରଗଡ଼ରେ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆ ମାତିଥିଲେ ବି ପ୍ରଶାସନ ଚେଇଁ ଶୋଇଥିଲା। ଆଉ କନକ ନ୍ୟୁଜ୍ରେ କଳା ହୀରା କଳା ସାମ୍ରାଜ୍ୟ ପାର୍ଟ 2 ପ୍ରସାରଣର ମାତ୍ର 2 ଘଣ୍ଟା ମଧ୍ୟରେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ରତନସରାରେ ଥିବା 10ରୁ ଅଧିକ ବେଆଇନ କୋଇଲା ଖଣି ଠାବ ହୋଇଛି। ରତନସରା ପରେ ମିଳିତ ଟିମ୍ ଭୋଗ୍ରାକଛାର ଜାମକାନି ରିଜର୍ଭ ଫରେଷ୍ଟରେ ରେଡ୍ କରିଛି। ଏଠାରେ ଏକ ବଡ଼ ସ୍ଥାନରେ ବେଆଇନ କୋଇଲା ଗଚ୍ଛିତ ଅଛି। ୱକଫ ବିଲ୍ ବିବାଦକୁ ନେଇ ବିଜେଡି ଏବେ ଦିଫାଳ। ଦଳର ବରିଷ୍ଠ ତଥା ପ୍ରତିଷ୍ଠାତା ସଦସ୍ୟ ନବୀନ ନିବାସରେ ଆଜି ଦୀର୍ଘ 2 ଘଣ୍ଟା ଧରି ଦଳ ମୁଖିଆଙ୍କ ସହ ଆଲୋଚନା କରିଛନ୍ତି। ୱାକଫ ବିବାଦ ଦଳକୁ ଡ୍ୟାମେଜ କରିଥିବା ବେଳେ କାହିଁକି କୌଣସି ନିଷ୍ପତ୍ତି ନେଉନାହାନ୍ତି ନବୀନ? ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ସାଂସଦଙ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲା ବୋଲି ବରିଷ୍ଠମାନେ ପ୍ରଶ୍ନ କରିଥିବା ସୂଚନା ମିଳିଛି। ସେପଟେ ବିଜେଡିର ୟଙ୍ଗ ବ୍ରିଗେଡ ଅଂଶୁମାନ ମହାନ୍ତିଙ୍କ ଘରେ କବାଟ କିଳା ବୈଠକ କରିବା ପରେ ଶଙ୍ଖ ଭବନରେ ପହଞ୍ଚି ନବୀନଙ୍କୁ ଭେଟିବାକୁ ଦେବୀ ମିଶ୍ରଙ୍କୁ ସମୟ ମାଗିଛନ୍ତି। ଏସବୁ ଭିତରେ ବିଜେଡିରେ ସବୁକିଛି ଠିକ୍ ଚାଲିନଥିଲେ ମଧ୍ୟ ନବୀନ କିନ୍ତୁ ଏବେ ବି ନୀରବ। ଚର୍ଚ୍ଚା ହେଉଛି, ବରିଷ୍ଠ ନେତାଙ୍କୁ ତୁଣ୍ଡରେ ଲଗାମ ଦେବାକୁ କହି ପାଣ୍ଡିଆନଙ୍କ ସୁରକ୍ଷା ଢାଲ ସାଜିଛନ୍ତି ନବୀନ, ଯାହା ବିଜେଡି ରାଜନୀତିକୁ ଆହୁରି ଗୋଳିଆ କରିଦେଇଛି। ୱକଫ ବିଲ୍ ସମର୍ଥନରେ ବିଜେଡିର କିଛି ସାଂସଦ ଭୋଟ ଦେବା ପରେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ମୁସଲିମ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ, ସେଠାରେ ବିଜେଡି ନେତାଙ୍କର ଟେନସନ ବଢ଼ିଯାଇଛି। ତୃଣମୂଳ ସ୍ତରରେ ଭୋଟରଙ୍କୁ କ'ଣ କହି ବୁଝାଇବେ, ସେ ନେଇ ଟେନସନରେ ଅଛନ୍ତି। ଏହାର ଭିତରେ ଦଳକୁ କ୍ଷତି ପହଞ୍ଚାଇବା ଭଳି ଏତେ ବଡ଼ ନିଷ୍ପତ୍ତି କିଏ ନେଲେ, ସେ ନେଇ ଜଣକ ପରେ ଜଣେ ନେତା ବିଷୋଦ୍ଗାର କରିଛନ୍ତି। ଏପରିକି ଏଥିପାଇଁ ବିଜେଡିକୁ ଆଗକୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ ବୋଲି କହିଛନ୍ତି ମୁସଲିମ ଭୋଟର। ଏପରିକି ଏହି ନିଷ୍ପତ୍ତି ପଛରେ ପାଣ୍ଡିଆନଙ୍କ ସମ୍ପୃକ୍ତି ଥିବା କହି ବର୍ଷିଛନ୍ତି। ଓଡ଼ିଶାରେ ହେବ ବଡ଼ ପୁଞ୍ଜିନିବେଶ। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ବିଭିନ୍ନ ଶିଳ୍ପ ସଂସ୍ଥା ସହ ଓଡ଼ିଶା ସରକାରଙ୍କର 13ଟି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ବୁଝାମଣା ଅନୁସାରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା 1,03,090 କୋଟି ଟଙ୍କା ବିନିଯୋଗ କରିବେ। ଏସବୁ ପ୍ରକଳ୍ପରେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରେ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରକୁ ମଜବୁତ କରିବାକୁ 3ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପାରାଦୀପଠାରେ 58,042 କୋଟି ଟଙ୍କାର ମେଗା ଡୁଆଲ ଫିଡ୍ କ୍ରାକର ଏବଂ ଏହାର ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ଓଡ଼ିଶା ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ ଆଇଓସିଏଲ୍ 58,042 କୋଟି ଟଙ୍କାରେ ଡୁଆଲ ଫିଡ୍ ନାପ୍ଥା କ୍ରାକର ପ୍ରକଳ୍ପ ସ୍ଥାପନ କରିବ। ଏଥିରେ 24,000 ଲୋକ ନିଯୁକ୍ତି ପାଇବେ। ମେ ମାସ ପ୍ରଥମ ଭାଗରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ରାଜ୍ୟରେ 5,10,778 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟକୁ ମିଶାଇ ଅଛନ୍ତି ମୋଟ 5,22,336 ଜଣ ପରୀକ୍ଷାର୍ଥୀ। ସମସ୍ତଙ୍କ ଅପେକ୍ଷା ଆସନ୍ତା ମେ ମାସ ପ୍ରଥମ ଭାଗରେ ଶେଷ ହେବାକୁ ଯାଉଛି। ଏବର୍ଷ ମ୍ୟାଟ୍ରିକ୍ ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ପ୍ରଶ୍ନ ଆସିଥିବାରୁ ପରୀକ୍ଷାର୍ଥୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ବିଜ୍ଞାନରେ ଗ୍ରେସ୍ ମାର୍କ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 19 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା ବେଳେ ଆଉ 2 ଦିନ ମଧ୍ୟରେ ଖାତା ଦେଖା ସରିବ। ବଙ୍ଗୋପସାଗରରେ ସଦୃଶ୍ୟ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଡହଡହ ତାତିରେ ବ୍ରେକ୍ ଲଗାଇବ ଲଘୁଚାପ ବର୍ଷା। ଆଗାମୀ 24 ଘଣ୍ଟା ଯାଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ ତୀବ୍ରତା ବଜାୟ ରଖିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଦୁର୍ବଳ ହେବ। ଏପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜିଠୁ 12 ତାରିଖ ଯାଏ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ବର୍ଷା ପ୍ରଭାବରେ ରାଜ୍ୟରେ ତାପମାତ୍ରା କମିବ। କାଳବୈଶାଖୀ ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜିଠୁ ଲାଗୁ ହେଲା ୱକଫ ସଂଶୋଧନ ଆଇନ। ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସେପଟେ ଏପ୍ରିଲ 15ରେ ୱକଫ ସଂଶୋଧନ ଆଇନ ବିରୋଧରେ ଦାୟର ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ବର୍ତ୍ତମାନ ସୁଦ୍ଧା 15ଟି ପିଟିସନ ଦାଖଲ ହୋଇଛି। ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ କଂଗ୍ରେସ ଅପିଲ କରିଥିବା ବେଳେ ଏହାକୁ ମାନିନାହାନ୍ତି କୋର୍ଟ। କପିଲ ସିବଲ ଓ ଅଭିଷେକ ମନୁ ସିଂଭି ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ଅପିଲ କରିଥିଲେ। ହେଲେ ପ୍ରୋଟୋକଲ ଅନୁସାରେ ଶୁଣାଣି ହେବ ବୋଲି ମୁଖ୍ୟ ବିଚାରପତି କହିଥିଲେ। ନେତା ବନିଲେ ପୂର୍ବତନ କ୍ରିକେଟର। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର କେଦାର ଯାଦବ ବିଜେପିରେ ସାମିଲ ହୋଇଛନ୍ତି। ମୁମ୍ବାଇରେ ରାଜ୍ୟ ବିଜେପି ମୁଖ୍ୟ ଚନ୍ଦ୍ରଶେଖର ବାବନକୁଲେଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଭାରତର ଏହି ପୂର୍ବତନ ଷ୍ଟାର କ୍ରିକେଟର। ବିଜେପିରେ ସାମିଲ ହୋଇ କେଦାର କହିଛନ୍ତି, 2014 ମସିହାରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରଠାରୁ ସେମାନଙ୍କୁ ଯେଉଁ ପ୍ରକାରର ସମର୍ଥନ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଯେଉଁ ପ୍ରକାରର ସଫଳତା ହାସଲ କରିଛନ୍ତି, ତାହା ମୋତେ ବହୁତ ପ୍ରେରଣା ଦେଇଛି। ବିଜେପି ପାଇଁ ମୁଁ ଯାହା ଛୋଟ ଅବଦାନ ଦେଇପାରିବି ତାହା କରିବି। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ ଯେ ମୋତେ ଯେକୌଣସି ଦାୟିତ୍ୱ ମିଳିବ, ମୁଁ ତାହାକୁ ସମ୍ପୂର୍ଣ୍ଣ ସଚୋଟତାର ସହିତ ପାଳନ କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି କେଦାର ଯାଦବ।